ପଦ୍ମପୁର ଉପଖଣ୍ଡ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଚାରପାଲି ଗ୍ରାମ। ହେଲେ ଦୀପତଳ ଅନ୍ଧାର। ପାଖରେ ଥାଇ ମଧ୍ୟ ଗ୍ରାମକୁ ମୁଖ୍ୟ ରାସ୍ତା ସହ ଯୋଡୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ। ମାଟି ରାସ୍ତା ହୋଇଥିବାରୁ କିଛି ଦିନ ତଳେ ହୋଇଥିବା ଅଦିନିଆ ବର୍ଷା ରାସ୍ତାକୁ ଧୋଇ ନେଇଥିଲା। ଫଳରେ ରାସ୍ତାରେ ବିଭିନ୍ନ ସ୍ଥାନରେ ଗାତ ହୋଇଯାଇଥିଲା। ଅନ୍ୟପଟେ ଏହି ରାସ୍ତାକୁ କଂକ୍ରିଟ କରାଯିବା ପାଇଁ ଫଣ୍ଡ ଆସିବା ସହ ବୋର୍ଡ ମଧ୍ୟ ଲଗାଯାଇଛି। ହେଲେ କାମ କ'ଣ ପାଇଁ ଆରମ୍ଭ ହେଉନାହିଁ ବୋଲି ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ନ ପାଇବାରୁ ନିଜେ ନିଜେ ଗ୍ରାମର ଯୁବକମାନେ ହୋଲି ଦିନ ସକାଳୁ ହୋଲି ନ ଖେଳି ଗାଁ ରାସ୍ତାକୁ ମରାମତି କରିଥିଲେ।
ମଧୁସୂଦନ ବାଙ୍କ ଆଜ୍ଞା। ଏଇଟା ଖଲିଆପାଲି ପଞ୍ଚାୟତ ଏଇଟା ଡେଇକରି କୁହୁଡ଼ି ନାଲା ଡେଇକରି ଏଇଟା ଆମେ ଆନା ଜାନା ହଉଛୁ। ରାସ୍ତା ଖରାପ ଅଛି ଆଜ୍ଞା। ମୋଟେ ଯେ ଆସି ନି ହେବାର ଆଜ୍ଞା। ନଦୀ ନ ବି ଆମ କୁହୁଡ଼ି ନାଲା ନ ବି ଯେ ଆସି ନେବାର। ଏଇ ଦିନ ବି ଏଇଟା କାଦୁଅ ଚିକଲ ସବୁ ଢୁଳା ନାଲିଆ। କାଲି ପିଲାମାନେ ସବୁ ସାମ କରିଛନ୍। ପିଲାମାନେ କାଲି ହୋଲି ନି ମାନିକରି ଆଜ୍ଞା ଏଇଟା ସବୁ ଯିବାର ଆବାର ଅସୁବିଧା ହଉଛି ବୋଲି ସେ କରିଛନ୍ ଆଜ୍ଞା। ହୋଲି ପର୍ବ ନି ମାନ, ରାସ୍ତା ଗେଡ଼ା ଟିକେ ସମସାମ କରନ ବୋଲି କରିଛନ୍। ରାସ୍ତା କାମ ହଉ ବୋଲି ଆଜ୍ଞା।
ରାସ୍ତାର ଆମର ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା। ସେ କାମ ଏ ବର୍ଷ ଆମର 18ରେ 19ରେ ମୂଳ ହେଉଥିଲା ଏଇଟା କାମ। ସେ କାମ କରତା କାମ ବନ୍ଦ ହେଇଛେ। ସେଟା ଡିମାର୍କେସନ୍ କରବା ଲାଗି ଆର୍ ମାନେ ବି ଯାଇଥିଲେ। ଡିମାର୍କେସନ୍ ଯେତେବେଳେ ରୋଡ଼ ବନ୍ଦ ହେଇଛେ, ଆମେ MLA ପାଖକେ ବି ଯାଇଥିଲୁ, ସରକାର ପାଖକେ ଯାଇଥିଲୁ, RD SDO ପାଖକେ ଯାଇଥିଲୁ। ସେ କାମ କିଛି ଶୁଣବାର୍ ନି, କାମ ବନ୍ଦ ହେଇକରି ଅଧୁରା ରହିଛେ। ଆମର ଗାଁର ପିଲାମାନେ କାଲି ବାହାରି କରି ଖାଲ ଢିପକେ ସମାନ କରବାର୍ ଲାଗି ଆମେ ବାହାରି କରି ପିଲାମାନେ କହିଛନ୍ତି। ଗାଁ ଦିନ ହେଲେ ବି 10 ଖଣ୍ଡ ଗାଁ ଲୋକ ଆଜ୍ଞା ହଉଛନ୍, କିନ୍ତୁ କିଏ ଶୁଣବାର୍ ନି କାମକେ। ସେଥିଲାଗି ଆମର ଗାଁ ବାଲେ ବିରତ ହେଇକରି ଲାଷ୍ଟକେ ରାସ୍ତା ଲୋକ କରବାର୍ ଲାଗି ଆଗକେ ଯିବୁ ବୋଲଛୁଁ। ହଁ, ଆମେ ପଦମପୁର ବିଧାୟକକେ ଜଣେଇଛୁଁ, ସରକାରକେ ଜଣେଇଛୁଁ, RD SDOକେ ଜଣେଇଛୁଁ। ସେ ତ କହିଲେ, ସରକାର କହୁଛେ ଆମେ କାମ କନ୍ଦା ନିର୍ମାଣ କରାବେ, କାମ କରାବେ ବୋଇଲେ। ଆମର ଗାଁକୁ କାହାକେ ଡାକିନି। ତାକର ଆଇଲେ ସେ ନବାୟ କାଣା କଲେ, ସେ କାମ ବନ୍ଦ ହେଇଯାଇଛି।
ଗାଁରେ ତ ସମସ୍ୟା ବହୁତ ଲାଗି ରହିଛେ, ବହୁତ ଲାଗି ରହିଥିଲା ବି। ତ ଏଇ କାମଟେ, ରାସ୍ତା କାମଟେ ମେନ୍ ପ୍ରୋବ୍ଲେମ୍, ରାସ୍ତା କାମଟା ଆଉ ପାଣି ପ୍ରୋବ୍ଲେମଟା। ତ ଏ ରାସ୍ତା କାମ ହେଇଥିଲା, ଗଲା ବର୍ଷ ଷ୍ଟାର୍ଟିଂ ହେଇଥିଲା ପ୍ରଧାନମନ୍ତ୍ରୀ ରାସ୍ତା ଯୋଜନାରେ। ବାକି କେନ୍ କାରଣ ଲାଗି ଏଇଟା ବନ୍ଦ ହେଲା ଆମେ ଜାଣି ନପାରି। ତାପରେ ଆମେ ଗଲୁ, ପ୍ରଶାସନ ନେଇକି ଗଲୁ, ସବ୍ କଲେକ୍ଟର ନେଇକି, ବିଧାୟକ ନେଇକି ବି ଗଲୁ, ଆଉ ଦେଲୁ, ଆପ୍ଲିକେସନ୍ ଦେଲୁ, ଜଣାଲୁ ସେ ତାକୁ। ସେ ବି ତାମାନେ ପଠାଲେ ସବ୍ କଲେକ୍ଟର ଏଇଠିକେ। ତ ଆସିଲେ କାଣା ସେମାନେ ଡିମାର୍କେସନ୍ କଲେ ଅବା ନ କଲେ ଆମେ କିଛି ଶୁଣି ପାଇଁ, ଆରୁ ସେ କାମଟା ଅଧା ରହିଯାଇଥିଲା। ବାକି ଇହାଦେ ଯେନ୍ ଅଦିନିଆ ବର୍ଷା ହେଲା, ରାସ୍ତା ଏତେ କେଚଡ଼ା ହେଇଥିଲା ଯେ ଚାଲି ବି ନି ହଉଥାଇ। ଏଥିରେ ନେଲେ ବି ରାସ୍ତାରେ ପୁରା 6 ଖଣ୍ଡ 7 ଖଣ୍ଡ ଗାଁର ତାମାନେ ଗ୍ରାମବାସୀ ପୁରା ଯାତାୟାତ କରସନ୍। ସ୍କୁଲ ଛୁଆମାନେ ସବୁବେଳେ ଆସନ୍ ଯାଏସନ୍। ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ହେଇକରି ଦୁଇ ଜଣଙ୍କର ପୁରା ଗୋଡ଼ ଭାଙ୍ଗି ଯାଇଥିଲା। ତ ଆମେମାନେ ସେଥିର୍ଲାଗି ଭାବଲୁ ପିଲାମାନେ ଆରୁ ନିଜେ ହିଁ ନିଜ କାମକେ କର୍ମା ବୋଲିକରି ନିଜ ସୁବିଧା ଲାଗି ନିଜେ କାଲି ହୋଲି ଥିଲା, ହୋଲିକି ଆମେ ନେ ମାନିକରି ଆମେ ରାସ୍ତାରେ ମରାମତି କରିକରି ଆମେ ସେ ହୋଲି ପାଳନ କଲୁ।
Bureau report, live Odisha news.